ନମସ୍କାର, ମୁଁ ସୌମ୍ୟ, ତମକୁ ସୌମ୍ୟ ମ୍ୟାଥ୍ସରେ ସ୍ୱାଗତ କରୁଛି। ପିଲାମାନେ କେମିତି ଅଛ? ଆଜି ଆମେ କ'ଣ କରିବା, ଏଇ ଯେଉଁ କୋଶ୍ଚିନ୍ସ ଲେଖିଛି, ଏ କୋଶ୍ଚିନ୍ସ ବିଷୟରେ ଆମେ ଆଲୋଚନା କରିବା, ଆକୁ କେମିତି କ'ଣ କରିବା। ତ ଏଇ ଯେଉଁ ଲେଖା ହେଇଛି ତ୍ରିଭୁଜ, ଦେଖ କୋଶ୍ଚିନ୍ ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF, AB 5 semi, BC 7 semi, CA 8 semi, DE 15 semi ହେଲେ DF କେତେ ସେମି ହେବ ନିର୍ଣ୍ଣୟ କର। ଓକେ, ତ ଆକୁ ସବୁଠୁ ବେଷ୍ଟ ମେଥଡ଼ କ'ଣ ହେଇପାରିବ ମୁଁ ବର୍ତ୍ତମାନ ଦେଉଛି। ଦେଖ, ତ୍ରିଭୁଜ ଆଙ୍କିଦେଲ, ତ୍ରିଭୁଜ ଆଙ୍କିଦେବି, ଆକୁ ଲେଖିଦେବି ABC, ଆକୁ ଲେଖିଦେଲି DF। Okay, DF ଠିକ ଅଛି ଭାଇ। ତ ଏଠି 5, ଇଏ ହେଉଛି 7, ଇଏ ହେଉଛି 8, ଇଏ ଡି କେତେ ଦେଇଛି? ଦେଇଛି 15। କହୁଛି DF କେତେ? ତ ମୋତେ ଏଇଟା ହିଁ ପଚାରିଛି। ତ ସଦୃଶ ମାନେ କ'ଣ? ତା ମାନେ ସଦୃଶ ମାନେ ଏଇ AB ଯିଏ EDC, BC ଯିଏ EFC, AC ଯିଏ DFC। ବର୍ତ୍ତମାନ ମୁଁ କହିଲି ଏ 5 ଯିଏ ଏ ଯୋଉ AB ଯିଏ ଏ DE ସିଏ, ମତଲବ 5 ଯିଏ 15 ସିଏ, ତାମାନେ 5ର ଭ୍ୟାଲୁ ହେଉଛି 15। ତ 1ର ଭ୍ୟାଲୁ କେତେ ହେଲା କୁହ? 1 ଇକ୍ୱାଲ ଟୁ କେତେ ହେଲା? 5 3 15, 3 ଗୁଣା 1ର ଭ୍ୟାଲୁ 3, 3। ତ 1ର ଭ୍ୟାଲୁ ଯୋଉ 3 ହେଲା, ତ ଏଇ ପଚାରିଛି କାହାର? AC, ମତଲବ ଏଇ ଯୋଉ DF ପଚାରିଛି, ଏ DF ମାନେ କି ହେବ? 8। 8 ଭ୍ୟାଲୁ କେତେ ହେବ କୁହ? 8, 8 ଇଣ୍ଟୁ 3 ଇକ୍ୱାଲ ଟୁ 24। ଏଇ ହେଉଛି ଆର ଉତ୍ତର। ନେକ୍ସଟ କ୍ୱେଶ୍ଚନ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF, ତ୍ରିଭୁଜ ABC DF ଦ୍ୱୟର ପରିସୀମା ଯଥାକ୍ରମେ 60 ସେମି, 48 ସେମି, DF DE 8 semi ହେଲେ AB କେତେ ନିର୍ଣ୍ଣୟ କର। ଇଏ ସବୁଠୁ ବେହତର ମେଥଡ଼। ଆକୁ ମୁଁ ଚିତ୍ର କରିବିନି, ଯଦି ଚାହୁଁଛ ଚିତ୍ର କରିବାକୁ ପଡ଼ିବ, ନହେଲେ ଚିତ୍ର ନ କଲେ ବି ଏ କ୍ୱେଶ୍ଚନର ସମାଧାନ ହେଇଯିବ। କେମିତି ହେବ ଦେଖ, ଏଠି ତ ଦେଇଛି AB, ଏଠି ଦେଇଛି କିଏ DE, R BC, R EF, R AC, R ହେଉଛି DF। ଏବେ କ'ଣ କହୁଛି? DE ଦେଇଛି 8, ତ ମତଲବ ଏ ତ୍ରିଭୁଜର ଯୋଉ 8 ଦେଇଛି, ଏ 8, ଏଇ ଯୋଉ ତ୍ରିଭୁଜର ଦେଇଛି ବାହୁ 8, ତାହେଲେ ଏ 8 କାହା ସାଙ୍ଗରେ ସମାନ? ଆନ୍ସର ଯଦି କରେ, ଏ ଯୋଉ 8, ଏ 8 ଇଏ କାହା ସାଙ୍ଗେ ବରାବର ହବ? 48 ସାଙ୍ଗରେ। ମତଲବ 8 ବରାବର 48। ମତେ କ'ଣ ପଚାରିଛି? AB ପଚାରିଛି। ତାହେଲେ 1 ବରାବର ମତେ କେତେ ହବ କୁହ? 1 ଇକ୍ୱାଲ ଟୁ 1 ଇକ୍ୱାଲ ଟୁ 848 6, 6 ଉତ୍ତର ଆସିଲା। ମତେ ହେଉଛି ଏ 6ର ଭ୍ୟାଲୁ କେତେ? 60। 6ର ଭ୍ୟାଲୁ 60, ତାମାନେ ଏ 6ର ଭ୍ୟାଲୁ ଯଦି ହେଲା 60, ତାହେଲେ 1ର ଭ୍ୟାଲୁ କେତେ ହବ କୁହ? 10। ଏଇ ହେଉଛି ଆର ଉତ୍ତର। ଓକେ, ଆଗକୁ ଯିବା, କ୍ୱେଶ୍ଚନ ବଢିଆ। ତ ପିଲାମାନେ ନେକ୍ସଟ କ୍ୱେଶ୍ଚନ ହେଉଛି ତ୍ରିଭୁଜ ABC ରେ ABC ର ସମଦ୍ୱିଖଣ୍ଡ BC AC AB କୁ ଯଥାକ୍ରମେ DF ବିନ୍ଦୁରେ ଛେଦ କଲେ BD by C, EA by C by EA, F by FB କେତେ ହେବ ଆନ୍ସର? ତ ବର୍ତ୍ତମାନ ଚିତ୍ର କରିବାକୁ, ଚିତ୍ର କଲେ କ'ଣ ହେବ? ଚିତ୍ର ଯଦି ଆଙ୍କେ, ଇଏ ହେଉଛି ABC, ABC କୁ ABC ର ସମଦ୍ୱିଖଣ୍ଡ BC, BC କୁ D ବିନ୍ଦୁରେ, ଆକୁ E ବିନ୍ଦୁରେ, ଆକୁ F ବିନ୍ଦୁରେ ଛେଦ କରେ। ଓକେ, କହୁଛି BD by DC into CE by EA into AF by FB କହୁଛି କେତେ ହବ? ତମମାନେ ପିଲା ପଢିଛ, ୟା ଭ୍ୟାଲୁ ସବୁ କ'ଣ ହେଇଯାଏ? ଏ ଯୋଉ ସମଦ୍ୱିଖଣ୍ଡ ହୁଏ ୟାର କ'ଣ ହେଇଯାଏ? AB by AC equal to BD by DC ହୁଏ। ତାହେଲେ ମୁଁ ଏଇ ଯୋଉ BD by DC ଜାଗାରେ ଏ ଯୋଉ ସମଦ୍ୱିଖଣ୍ଡକ ଯୋଉ ଉପପାଦ୍ୟ ଥିଲା, ସେଇ ଉପପାଦ୍ୟ ହିସାବରେ, ଥରମ ହିସାବରେ ମୁଁ BD by DC କି AB by AC ଲେଖିପାରିବି। ଆକୁ ଦେଖିଲେ AB by AC, AC ଲେଖିପାରିବି। C by EA, CE by EA ଆକୁ ଲେଖିପାରିବି କ'ଣ? AB by BC, AB by BC। ଯେତେବେଳେ BE ବି ହେଉଛି ବି ର ସମଦ୍ୱିଖଣ୍ଡକ, ମତଲବ ଇଏ ହବ EA by EC equal to AB by BC। ତାହେଲେ ଆକୁ ମୁଁ AB by BC ଲେଖିପାରିବି, sorry, BC by AB, BC by AB into C ର ସମଦ୍ୱିଖଣ୍ଡକ CF ହେଉଛି CF, ତା ମାନେ AF ଆଉ BF ରେ କ'ଣ କରିଛି? ତାକୁ ଭାଗ କରିଛି। ମତଲବ ଆର କିଏ ହବ ନା ଆର ହେଇଯିବ କିଏ? ଏଠି କହୁଛି A by BF, ମାନେ ଆର AF ମାନେ ଆର କିଏ ହବ? AC, R AC, ଆର କିଏ ହେଇଯିବ? BC। ତ ଏବେ ତମକୁ ଲାଗୁନି ଏଗୁଡ଼ା ସବୁ କଟିଯିବ ବୋଲି? ଏ ବି ରେ ଏ ବି କଟିଯିବ, ଏସି ରେ ଏସି କଟିଯିବ, ବିସି ରେ ବିସି କଟିଯିବ, ଉତ୍ତର ଆସିଯିବ 1 ବୋଲି। ଓକେ, ୟାକୁ ପିଲା ମୌଖିକ ବି କରିପାରିବ, କାହିଁକିନା ଏ ଥିଓରମ୍ ସମସ୍ତେ ଜାଣିଛ। ଓକେ, ନେକ୍ସଟ ଆଗକୁ ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚନ ହେଉଛି 4 ନମ୍ବର କ୍ୱେଶ୍ଚନ। କ'ଣ 4 ନମ୍ବର କ୍ୱେଶ୍ଚନ ଦେଇଛି? Cos 45 minus A minus cos 45 plus A। ତ ଆର ପିଲା ତମେ ସମସ୍ତେ ଜାଣିଛ, cos A minus B minus cos A plus B, cos A minus B minus cos A plus B ର ଫର୍ମୁଲା କ'ଣ ନା 2 sin A into cos B। ଏଟା ସମସ୍ତେ ଜାଣିଛ। ତ ଏଟା ସିମ୍ପଲି ସେଇଆ ଦେଇଛି। ଆକୁ ଯଦି କର cos A minus B minus cos A plus B, ତାର ସିମ୍ପଲ ଉତ୍ତର ହେବ 2 sin A into cos into sin B। Okay, ତ ଏଠି 2 sin A ଜାଗାରେ କେତେ ଲେଖିବି? 45 into sin B मतलब sin A। 2 sin A, sin 45 हो 1 by root 2 into sin A। तुम्हें नहीं लगता कि ये कट जाएगा? Root 2 sin A, root 2 sin A, ये C option। Question number 5 କ'ଣ କହୁଛି? Cos A plus B ବା cos ଏତି ଯୋଉ କ୍ୱେଶ୍ଚନ ଦେଇଛି, ଏଟା ଦେଖ, ଗୋଟେ ଟର୍ମ ଦେଇଛି, ଏଟା ଏମିତି ଦେଇଛି ଦେଖ, cos A into cos B minus sin A into sin B। ତ ଆମେ ଜାଣିଛନ୍ତି cos A into cos B, ଦେଖ ସେମ୍ ସେମ୍ ଅଛି। Cos A, A ଜାଗାରେ 45 plus A ଆଉ B ଜାଗାରେ ଅଛି 15 minus A। Okay, ତ ଇଏ ସେମ୍ ଫର୍ମୁଲା ଅଛି। ତ ଏଇ ସେମ୍ ଫର୍ମୁଲାକୁ ଆମେ କେମିତି କରିବା? Cos A into cos B minus sin A into sin B ର ଫର୍ମୁଲା ହେଉଛି cos, ଆମେ ସମସ୍ତେ ଜାଣିଛ, cos A plus B। ତ ଏଠି ଯଦି ସେଇଆ କରେ, cos A ଜାଗାରେ ଲେଖିବି କେତେ? 45 plus A plus 15 minus A। ତ A ରେ A କଟିଯିବ, ଆଉ ରହିବ କେତେ? Cos 15 plus 60, cos 60 ର ଭ୍ୟାଲୁ 1 by 2। ଏଇ ଅପସନ୍ ବୁଝିହେଲା? Cos 60 ର ଭ୍ୟାଲୁ 1 by 2। Okay, ତ ଇଏ କିଛି କ୍ୱେଶ୍ଚନ୍ସ ରହିଲା। ଏଇ କ୍ୱେଶ୍ଚନ୍ସ ଏମିତି ହିଁ ଆପ୍ରୋଚରେ କରାଯିବ। Thank you.